ଆରମ୍ଭରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ନା ଆମ ନାରଣ ନୁହଁ, ଯିଏ ପଚାରିବେ ସେ ଦିଶିଲେଣି ଦେଖୁନ। ଏ ଭାଇ ଆଲୋ, ଆମ ଖଣ୍ଡପଡ଼ା ବିଧାୟକ ସୌମ୍ୟ ବାବୁ, ଆଲୋ ଇଏ ତ ଯାହା ପଚାରିବା କଥା ବିଧାନସଭାରେ ସରକାରଙ୍କୁ ପଚାରିଲେ, ମାନେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପରିତ୍ୟକ୍ତ ବାସଗୃହ ସମ୍ପର୍କରେ, ଯେଉଁ ପ୍ରଶ୍ନକୁ ନେଇକି ଏଇନେ ପୁରା ପ୍ରଶାସନ ଥରହର। ଫେଣେ ଆଉ କ'ଣ ବାକି ରହିଲା ବା? ମଲା ଅଛି ନା ଶୁଣୁନାହାନ୍ତି।
ସୋଶାଲ ମିଡ଼ିଆ ମାନେ ତୁମକୁ ମାଡ଼ ଆଉ କ'ଣ?
ଏ ଭାଇ ଆଲୋ, ପ୍ରଶ୍ନ କାହିଁ ବା? ସାର୍ କ'ଣ ଆସୁ ଆସୁ କହିଲେଣି ସୋସିଆଲ ମିଡିଆ ମାନେ ତୁମକୁ ମାଡ଼।
ସୋଶାଲ ମିଡ଼ିଆ ମାନେ ତୁମକୁ ମାଡ଼ ଆଉ କ'ଣ?
କହିରେ ନାରଣ, ତୁ ୟା ଭିତରେ ସୋସିଆଲ ମିଡିଆରେ କିଛି ଭୁଲ ଭାଲ ପୋଷ୍ଟ କରିଦେଇଛୁ କି? ଏ ନା ମ ସାର୍, ଆମର ଜଷ୍ଟ ବିଜେଡି ପକ୍ଷରୁ ଆୟୋଜିତ ସୋସିଆଲ ମିଡିଆର ଟ୍ରେନିଂରୁ ଫେରିଲେ ତ ସେଇ ଫିଭରଟା ଯାଇନି ଆଉ। ଆଲୋ ନା ଲୋ, ତାକୁ ଟ୍ରେନିଂ ବୋଲି କୁହ ନା। କି କଥା ଟ୍ରେନିଂ ବୋଲି କହିଲେ ସେଇଟା କାନକୁ ଅଖାଡ଼ୁଆ ଶୁଭୁନି? ମାନେ ଲାଗୁଛି ଯେମିତି ସାର୍ ହେଲେ ସ୍କୁଲ ପିଲା। କିରେ ସାର୍ ପା ସେଇ କଥା କହିଲେଣି, ଶୁଣୁନାହାନ୍ତି।
ତାକୁ ଟ୍ରେନିଂ ବୋଲି କହିକି ତାକୁ ଆମକୁ ସ୍କୁଲ ପିଲା ବୋଲି ଭାବୁନାହିଁ।
ନା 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 ସାର୍, ଇଏ କି କଥା? ଆମେ ଏତେ ବଡ଼ କଥା ଭାବିବାକୁ କଳ୍ପନାରେ ସୁଦ୍ଧା ଚିନ୍ତା କରିପାରିବୁ? ଆଉ ଆପଣ ତ ହେଲେ ସାର୍ ମାନଙ୍କର ସାର୍, ରାଜନୀତିରେ ମିଶିବା ଆଗରୁ ଆପଣ ପ୍ରଫେସର ଥିଲେ। ତା ଛଡ଼ା ରହି ରହିକି ବିଧାନସଭାରେ ଆପଣ ଏମିତି ଗୋଟେ ଗୋଟେ କୋଶ୍ଚିନ୍ ପଚାରି ଦଉଛନ୍ତି, ତା ଆନ୍ସର ଦେବାକୁ ବଡ଼ ବଡ଼ ସାର୍ ମାନେ ଝାଳ ନାଳ ଆଣ୍ଠି ହେଇଯାଉଛନ୍ତି। ତେଣୁ ସାର୍, ଏ ହିସାବରେ ଆପଣ ଯାହା ପଚାରିବା କଥା ପଚାରୁନାହାନ୍ତି।
ପ୍ରଶ୍ନ ପଚାରିଲେ କିଏ ଡରେ? କିଏ ଡରେ?
ଆଲୋ ଇଏ କି ପ୍ରଶ୍ନ ବା? କିରେ, ଆଜିକାଲି ପ୍ରଶ୍ନ ପଚାରିଲେ ଆଉ କିଏ ଡରୁଛନ୍ତି? ବରଂ ପ୍ରଶ୍ନ ପଚାରିବା ଲୋକ ଏବେ ଡରିଲେଣି। ଆଉ ନହେଲେ କହୁନାହାନ୍ତି, ଆମ ମିଡ଼ିଆ ବାଲା ଆଗ ଭଳିଆ ଆଉ କୋଶ୍ଚିନ୍ ପଚାରୁଛନ୍ତି? ନା ମୁଁ ତମେ କହିଦେଲେ ହେଇଯିବ ନା କ'ଣ? ସାର୍ ନିଜ ପ୍ରଶ୍ନର ଉତ୍ତର ନିଜେ ଦେଲେଣି, ଶୁଣନ୍ତୁ।
ଯେଉଁ ଛାତ୍ର ଜାଣେ ନାହିଁ କିମ୍ବା ବିନା କପିରେ ପାସ୍ କରିପାରେ ନାହିଁ, ସେ ସିଧା ପ୍ରଶ୍ନକୁ ଉତ୍ତର ଦେଇପାରେ।
ଦେଖିଲେ, ଆମେ କ'ଣ କହିଥିଲୁ? ସାର୍ ଆମର ରାଜନୀତିରେ ମିଶିବା ପୂର୍ବରୁ ସାର୍ ଥିଲେ ନା ଆଉ। ହଉ, ସେ କଥା ଛାଡ଼ନ୍ତୁ। ସାର୍ ଦେଖା ହେଲେଣି ମାନେ ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଆମ ତରଫରୁ ସାର୍ଙ୍କୁ ପଚାରିଦେବା। ସାର୍, ଆମେ ପଚାରୁଥିଲୁ କ'ଣ କି, ଆମ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଏଯାଏଁ ଖୋଲିଲାନି, ୟାକୁ ନେଇକି ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି, ଆପଣଙ୍କ ମତ କ'ଣ?
ରତ୍ନଭଣ୍ଡାରକୁ ଏତେ ସହଜେ ଖୋଲିଦେଲେ କ'ଣ ତୁମକୁ ଛାଡ଼ି ହେଇଯିବ? ଟିକେ ଅଧୈର୍ଯ୍ୟ ରହ। ଯଦି ତାକୁ ରତ୍ନଭଣ୍ଡାର ବୋଲି କହୁଛ, ତୁମ ରତ୍ନଭଣ୍ଡାର ତୁମେ ସହଜରେ ଖୋଲିଦେବ କି?
ଏମିତି ସବୁ କହନ୍ତି।
ଏ ଭାଇ ଆଲୋ, ସାର୍ କ'ଣ ଓଲଟା ଆମକୁ ପଚାରିଲେଣି, ତୁମ ରତ୍ନ ଭଣ୍ଡାର ତୁମେ ସହଜରେ ଖୋଲିଦବ କି?
ତୁମ ରତ୍ନଭଣ୍ଡାର ତୁମେ ସହଜରେ ଖୋଲିଦେବ କି?
ନା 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 ସାର୍, ଆପଣ ଏକଦମ ଠିକ କଥା କହିଲେ ଯେ ନିଜ ରତ୍ନ ଭଣ୍ଡାରକୁ କାଳେ କିଏ ଖୋଲିଦବ, ସେଇ ଭୟରେ ଆମ ଲୋକ ସୁଇସ୍ ବ୍ୟାଙ୍କରେ ନେଇକି ରତ୍ନ ସବୁକୁ ଡିପୋଜିଟ୍ କରିଦେଇଛନ୍ତି। ହେଲେ ଏଇଟା ପା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର, ଯାହା ସହିତ ସବୁ ଓଡ଼ିଆଙ୍କର ଭକ୍ତି ଜଡ଼ିତ। ସେଇଥିଲାଗି ନାରଣ ଆମର ଟିକେ ବ୍ୟସ୍ତ ହେଇଯାଉଛି ଆଉ।
ମୁଁ ତ ଭାବୁନି ଏତେ ହଦର୍ଯ୍ୟ ହେଲେ କ'ଣ ହେବ? ରତ୍ନଭଣ୍ଡାର ଆମ ସମସ୍ତଙ୍କର ଭଣ୍ଡାର।
ହଁ ସାର୍, ଆମ ସମସ୍ତଙ୍କର ବୋଲି ତ ଆମେ କହୁଛୁ। କଥା କ'ଣ କି, ରତ୍ନ ଭଣ୍ଡାର ଖୋଲିବାକୁ ତିଆରି ହେଇଥିବା କମିଶନ ତା ରିପୋର୍ଟ ଦେଇସାରିଲାଣି, ହାଇକୋର୍ଟ ବି ଅର୍ଡ଼ର ଦେଇସାରିଲେଣି, ତଥାପି ଖୋଲୁନି। ସେଇଟା ଆମ ନାରଣର ଡାଉଟ୍ ହେଉଛି। ମାନେ ଆମ ନାରଣ କହିବା କଥା, ଆମ ସରକାର ରତ୍ନ ଭଣ୍ଡାର ଖୋଲିବାକୁ ଡରୁଛନ୍ତି କି?
ଯେଉଁମାନେ ପ୍ରଶ୍ନ ପଚାରିଲେ ଡରୁଛନ୍ତି, ସେମାନଙ୍କୁ ତୁମେ ତ ପ୍ରଶ୍ନ ପଚାରୁନ।
କ'ଣ କହୁଛୁ ରେ ନାରଣ? ସାର୍ ଏଠି କାହା କଥା କହୁଛନ୍ତି? ମାନେ ପ୍ରଶ୍ନ ପଚାରିଲେ କିଏ ଡରୁଛନ୍ତି, ଯାହାକୁ ଆମେ ପ୍ରଶ୍ନ ପଚାରୁନୁ? ନା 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 ଭାଇ, ସିଏ ବାବଦରେ ଆଉ ମୁଣ୍ଡ ଖର୍ଚ୍ଚ ନ କରିକି ବରଂ ସାର୍ ଯେଉଁ ଟ୍ରେନିଂ ନେବାକୁ ଯାଇଥିଲେ, ଏବେ ମଇଦାନ ପାଇଁ ପୁରା ତୟାର ନା ଆଉ କିଛି ଟେନସନ୍ ଅଛି, ପଚାରିକି ବୁଝିଦେବା।
ମୋ ପାଇଁ ଏଇଟା ଯେ ଥରେ ଫାଷ୍ଟ ହେଲେ ସେକେଣ୍ଡ ହେବାର ଯେମିତି ଅପସନ୍ ଗୋଟେ ଭଲ ଛାତ୍ରର ନଥାଏ, ମୋର ଅବସ୍ଥା ଠିକ୍ ସେଇଆ। ଫାଷ୍ଟ ହେଇ ରହିବାକୁ ପଡ଼ିବ, ସେକେଣ୍ଡ ହେଲେ ଟିକେ ଅସୁବିଧା।
ନା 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 ସାର୍, ଆପଣ ସେ ସେକେଣ୍ଡ ହେବା କଥା ତୁଣ୍ଡରେ ଧରନ୍ତୁନି, କାହିଁକି ନା ଇଲେକ୍ସନରେ ଯିଏ ଫାଷ୍ଟ ହବ ସିଏ ତ ୱିନର ନା। କିଲୋ, ଏଇ ଫାଷ୍ଟ ଟିକେ ହବାକୁ ଆପଣ କେତେ କ'ଣ ତ୍ୟାଗ କରିଛନ୍ତି, ବାଟ ଘାଟ ଗଳି କନ୍ଦିରେ ଲୋକେ ଆଜି ବି ସେଇଗୁଡ଼ା ଚର୍ଚ୍ଚା କରୁଛନ୍ତି। ତେଣୁ ଆପଣ ସବୁବେଳେ ଫାଷ୍ଟ ରୁହନ୍ତୁ। କିନ୍ତୁ ଏବେ ଆମ ଲାଷ୍ଟ କ୍ୱେଶ୍ଚିନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କୁ ଯେମିତି ଅବମାନନା କରାଗଲା, ଆପଣ ବି ଗଲା ବିଧାନସଭାରେ ତାଙ୍କ ଜରାଜୀର୍ଣ୍ଣ ଗୃହ କଥା ଉଠେଇଥିଲେ, ସେ ବାବଦରେ କ'ଣ କହିବେ?
ସାଧାରଣ ଜ୍ଞାନ ନାହିଁ ଯେଉଁମାନେ କରିଛନ୍ତି ଏମାନଙ୍କୁ। ସତ କଥାଟା କହିବାର ଅସୁବିଧା କ'ଣ? ଆମେ କ'ଣ ଯାହା କହିବୁ ସବୁ ଆମ ଦଳର ବୋଲି ଆମେ ତାକୁ ଭଲ ବୋଲି କହିବା?
ନା ନା ସାର୍, ଆପଣ ଏବେ ଯୋଉଟା କହିଲେ ସେଇଟା ନିରାଟ ସତ କଥା ଯେ, ହେଲେ ସତ କଥା କହିବାରେ ପା ଏବେ ବେଶୀ ଅସୁବିଧା।
ସତ କଥାଟା କହିବାର ଅସୁବିଧା କ'ଣ?
କ'ଣ କହିଲେ? କ'ଣ ଅସୁବିଧା? ଆଲୋ ସେ କଥା ଗୋପାଳପୁର ବିଧାୟକ ପାଣିଗ୍ରାହୀ ବାବୁଙ୍କୁ ପଚାରନ୍ତୁ, ସିଏ ବେଟର ଆନ୍ସର ଦେଇପାରିବେ ଆମଠାରୁ। ଆମେ କିନ୍ତୁ ଅନ୍ୟତ୍ର କଟିଯାଉ।